Hi, hello, good morning, welcome to my new vlog, guys. ଦେଖିପାରୁଥିବେ, ଏବେ ମୁଁ କମ୍ପାନୀକୁ ପଳେଇ ଆସିଲି। ରୁମ୍ରେ ଯେ ଷ୍ଟାର୍ଟ କରିପାରିଲିନି, ବହୁତ ପାଟି କଲେ ଆସିକି ନାଇଟ୍ ଡ୍ୟୁଟିରୁ ମୋ ମୈତ୍ରୀମାନେ ଆସିକି ବହୁତ ପାଟି କଲେ। ଆଉ ସେଇପାଇଁ ବ୍ଲଗ୍ଟି ରୁମ୍ରେ ବନେଇ ପାରିଲିନି, ପଳେଇ ଆସିଲି କମ୍ପାନୀ ଆଡ଼େ। ଦେଖିପାରୁଥିବେ, ଆଜି ବହୁତ କୁହୁଡ଼ି ପଡ଼ିଛି, ମେଘ ମେଘ କରିଛି, ବର୍ଷା ହେବାର ବହୁତ ଚାନ୍ସ ଅଛି। କାହିଁକି ନା ଏଇନା ଆମେ ଜଲ୍ଦି ଯିବା ମାଛ ଆଣିବା ପାଇଁ। ମାଛ ଆଣିବା ପାଇଁ ଯିବା। ମାଛ ଆଣି ସାରିକି ମାଛ ଆଣିବା ହାତ ଗଲା ପରେ ଦେଖେଇଦେବି ଆମେ କେଉଁଠି ଯାଉ ମାଛ ଆଣିବାକୁ ଯାଉ। 4 କିଲୋମିଟର ଚାଲିକି ଯିବୁ ମାଛ ଆଣିବା ପାଇଁ। ବର୍ଷା ନାହିଁ ଆଉ ଚାଲିକି ଯାଉଛୁ।
अच्छा, हमको सिखा रिया है।
ଆଉ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଯିବା, ଦେଖେଇବି ଆଜି ଆମ ମାର୍କେଟ କେତେ ଦୂର। ଆଉ ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଲୁ, ଏବେ ଯିବୁ ମାଛ ଆଣିବା ପାଇଁ ମାର୍କେଟ। ଆଉ ଏ ହେଉଛି ମୋ ମୈତ୍ରୀ, ଦୁଇ ଜଣ ଯିବୁ ମାଛ ଆଣିବା ପାଇଁ। ଆଉ ଚାଲ ଯିବା ମାର୍କେଟ, ଦେଖିବା କ'ଣ କ'ଣ ମାଛ ଆସିଛି। ଆଉ ବଡ଼ ଭାଇମାନେ ସବୁ କ୍ଲିନ୍ କରୁଛନ୍ତି। ଏଠି ସବୁ ଅଳିଆ ହେଇଥିଲା, କ୍ଲିନ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସୁଧୀର, ରବ ଭାଇ, ଫୁକୁ,
ସେଇଠି ମ୍ୟୁନିସିପାଲିଟି ମାନେ ଲାଗିଛନ୍ତି, ତାକୁ ଦୟାକରି ଗୋଟେ ବୋତଲ ଦରକାର।
ଦେଖିପାରୁଥିବେ। ମାଗ ମାଗ ମାଗ। ଦେଖିପାରୁଥିବେ, ଏବେ ଆମେ ରୁମରୁ ବାହାରି ପଡ଼ିଲୁ ଗେଟ୍ରୁ, ଏବେ ଯାଉଛୁ।
ଏଠି ଗଡଫାଦର ଗଡଫାଦର।
ଆଉ ଏଠି ଦେଖିପାରୁଥିବେ ଗଡ଼ଫାଦର। ଆଉ ଆମେ ଯାଉଛୁ ଏବେ ଦୁଇ ଭିତରେ ମାଛ ଆଣିବା ପାଇଁ। ଦେଖିପାରୁଥିବେ, ଯାଇ ପହଞ୍ଚିଲା ବେଳକୁ ମାନେ 2 କିଲୋମିଟର ହେଇଯିବ, 3 କିଲୋମିଟର ନି, 3 କିଲୋମିଟର ଚାଲି ଚାଲି ଯିବା ନା ଗାଡ଼ିରେ ଯିବା?
ଚାଲି ଚାଲିକା ଯିବା ଆଉ
ଚାଲି ଚାଲି ଯିବା।
ଚାଲି ଚାଲିକା ଯିବା ଟିକେ ମର୍ଣ୍ଣିଂ ୱାକ୍। ପାଉଡର 3ଟା ନା 5ଟା ଖଇନି ଗୋଟେ ଆଣିଦେ।
ଆଉ ପିକନିକ୍ କରିବ 1 ତାରିଖ କହୁଥିଲ ନା? 1 ତାରିଖ ପିକନିକ୍ କରିବ କହୁଥିଲ, କରିବନି?
ମୁଁ କିଏ କହିଲା କରିବାନି? କରିବା।
ଆଉ ଦେଖିପାରୁଥିବ ଭାଇ, ସିଆଡ଼େ ଏଇଟା ହେଉଛି ଗୋଟେ କିସ, ମୁଁ ବି ଜାଣେନି, କହିଦେଉଛି। ଆଉ ପାର୍କ ଫାର୍କ ଭଳିଆ
ଏଇଟା ଡ୍ରାଇଭିଂ ଲାଇସେନ୍ସ ତିଆରି ହୁଏ।
ଏଇଠି।
ହଁ,
ଏଇଠି ଡ୍ରାଇଭିଂ ଲାଇସେନ୍ସ ତିଆରି ହୁଏ, ଦେଖିପାରୁଥିବେ। ଆଉ ଏସବୁ ଏମିତି ଅଛି, ଟ୍ରେନିଂ ଦିଆ ହୁଏ ଏଇଠି ନା।
ଟ୍ରେନିଂ
ଯାହା ବି ହଉ, ଆମେ ତ ଜାଣେନି, ଆଉ ପଢ଼ାପଢ଼ି ନାହିଁ, ଛୁଆ ମୂର୍ଖ ଛୁଆ। ଆଉ ଦେଖିପାରୁଥିବେ, ଏଇଠି ଟାୱାର ପାଖରେ ପାଖରେ ଭାଇ, ପୁରା ଦୁଇଟା ତିନିଟା ଟାୱାର ପାଖରେ ପାଖରେ, ଜନ ଏରିଆରେ ଏମିତି। ଦେଖିପାରୁଥିବେ ଇଆଡ଼େ ସବୁ। ଆଉ ରୋଡ଼ରେ ଯେତେ ଦୂରିଆ ବି ରୋଡ଼ ହଉ, ପୁରା ସବୁଆଡ଼େ ଲାଇଟ୍, ଗୋଟେ ଗୋଟେ ଲାଗିଥିବ, ଦୁଇ ସାଇଡ଼୍ ଲାଇଟ୍। ଦେଖିପାରୁଥିବେ ରାସ୍ତା କଥା ମାନେ ସବୁଆଡ଼େ ଲାଇଟ୍। ଆମ ଓଡ଼ିଶାରେ କି ନା ଯେଠି ଅନ୍ଧାର ସେଇଠି ଗୋଟେ ଦୁଇଟା ଲାଇଟ୍ ନାହିଁ, ଆଉ ଯେଠି ଆଲୁଅ ସେଇଠି ଲାଇଟ୍।
ଲାଇଟ୍ ନାହିଁ, ସେଇଠି ଆଲୁ ସେଇଠି ଲାଇଟ୍।
ଦେଖେ
ଶଳା ବକିଦିନେ କାଟିଦେବ।
ଭଲ
ଏତେ ପଇସାରେ ଭିଡ଼େଇକି ନେଉଛି
ଦେଖା ନା, ସେଇଠି ଭିଡ଼େଇକି ନେଉଛି। ଆଉ ଚାଲ ଦେଖିବା କ'ଣ ମାଛ ଆଣୁଛେ। ଭାବୁଛେ ଚିଙ୍ଗଡ଼ି ମାଛ ଆଣିବା ନା କି ମାଛ ଆଣିବା ଭିତରେ?
ମାର୍କେଟ ପହଞ୍ଚି ଯଦି ଚିଙ୍ଗିଡ଼ି ମାଛ ଭଲ ଥିବ ନେଇକି ଆସିବା, ଆଉ ନହେଲେ ନାଲି ଆର ଥର ଯୋଉ ନାଲି ଶିଳା ଆଣିଥିଲେ, ସେ ନାଲି ଶିଳା ନହେଲେ ଦେଖିବା ଯଦି।
ଚିଙ୍ଗଡ଼ି ମାଛ ନାଇଁ, ଚିଙ୍ଗଡ଼ି ମାଛ ଯେ ବେଶୀ ମୋଟା ଗାଁ ନେଇ ଭଲ ନାହିଁ, ଛୋଟିଆ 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 ଟିକେ।
ଆରେ ସେଗୁଡ଼ା ଦୌଡ଼ିଆ ଲାଗିବ ବା, ଚେରୁଆ ଚେରୁଆ ଲାଗିବ, ଛୋଟ ଚିଙ୍ଗିଡ଼ି ସେଇଟା ଆମେ ଚଡ଼ଚଡ଼ା କରିପାରିବା। ଆଉ ଏଗୁଡ଼ା ସବୁ ହୁଣ୍ଡାଇ କମ୍ପାନୀର ଗାଡ଼ି ଛିଡ଼ା ହେଇଛି ଦେଖୁଛ, ଏଗୁଡ଼ା ସବୁ ହୁଣ୍ଡାଇ କମ୍ପାନୀର ଗାଡ଼ି, କ୍ୟାଣ୍ଟିନ୍ କମ୍ପାନୀ
ଏଇ ଦେଖିପାରୁଥିବ କେତେ ପାଖରେ ଯାଉଛି ଗାଡ଼ି ଗୁଡ଼ା। ଫୋର୍ we ହେଇଛି, ତଥାପି ଗାଡ଼ି ଗୁଡ଼ା କେମିତି ଭିଡ଼ିକି ଯାଉଛି।
ଛିଡ଼ା ହେଇଛନ୍ତି।
ଏ ସବୁ ଇଆଡ଼େ ଏପଟର ଏରିଆ ତ ଏମିତି ସବୁ। ଆଉ ଦେଖିପାରୁଥିବେ, ଆଉ ଏଇଟା ଗୋଟେ ପାର୍କଟା ଦେଖିପାରୁଥିବେ।
ଏଇଟା ପାର୍କଟା ଦେଖିଦିଅ, ପାର୍କଟା।
ଆସିଲା ବେଳେ ସେପଟୁ ଦେଖେଇଦେବା, ସେପଟୁ ଆଇଲା ବେଳେ ସେଇପଟେ ଚାଲି ଚାଲି ଆସିବା। ଆମେ ତ ଏଇଠି ପାରେ ଆସିବା ଆଉ ସିଆଡ଼େ।
ଆମେ ଏଇଠୁ ପାରି ଆସିବା ଯେ ଏବେ ବି ଦେଖେଇ ପାରିବ, ସେଇଠୁ ସେପଟକୁ ଗଲେ ପାର୍କଟା ଦେଖାଯିବ ନା।
ଆଉ ଦେଖିପାରୁଥିବ, ଏଇଟା ଯୋଉ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେତିକି ଦୂରିଆ ଚାଲିକି ଯାଇତେ ହେବ। ଆମେ ପହଞ୍ଚିଗଲୁ। ଆଉ ମାଛ କେଉଁଠୁ ନେବା, କ'ଣ ମାଛ ନେବା ଟିକେ ଦେଖିବା। ଯେଉଁଠି ଭଲ ମାଛ ସେଇଠି ନେଇଯିବା। ଦେଖିପାରୁଥିବେ, ଏଇଟା ହେଉଛି ମାଛ ମାର୍କେଟ ସାଇଡ଼୍ରେ। ଆଉ କ'ଣ ମାଛ ନେବା ଦେଖିବା, ଚଏସ୍ କରିବା। କି ମାଛ ନେବା? ଏଗୁଡ଼ା ସମୁଦ୍ର ମାଛ, କଙ୍କଡ଼ା ନେବା, କଙ୍କଡ଼ା।
କଙ୍କଡ଼ା।
ହେଁ।
ନାଲିଆ ମାଛ।
ସେଇଆ ଯାହା ନେଇଥିଲେ।
ଆରଥରକ ନେଇଥିଲେ ଶିଳା ମାଛ।
ସେଇଆ।
ଆରଥରକ ବଢ଼ିଆ ବଢ଼ିଆ ମାଛ, ତିନି ମାଛ।
ହେଁ, କିଏଟା?
ତିନି ମାଛ ଏଇଟା ସବୁ ଶିଳା ମାଛ କରୁଛୁ ନା।
ସେଇ ଆଗଟା ନା ସେଇ ଛୋଟିଆ ଗୁଡ଼ା?
ଛୋଟିଆଟା ନା ଏଇଟା।
ଆଉ ଚିଙ୍ଗୁଡ଼ି ମାଛ ବି ବହୁତ ଅଛି।
ଏଇ।
ହେଁ, ସେଇଟା।
ମାଗୁର ଗୁଡ଼ା ପଚାରିବା ନା?
ହେ, ସେଇଟା ନେବାନି।
ମାଗୁର ବି।
ଏଇଟା ଯାଉ ତିନିଟା ଅଛି।
ହୋଇ।
ସେଇଟା ନେବାନି, ସେଇଟା ନେବାନି। ଏଇଗା କେତେ ଟଙ୍କା ପଚାର?
ଏଇଟା କେତେ?
280।
280 ଟଙ୍କା।
ନେଇ।
ଅଧ କିଲୋକୁ କେତେ ହେଉଛି?
ହଁ?
ଅଧ କିଲୋକୁ ମାନେ 140 ଟଙ୍କା। 150 ଟଙ୍କା କରିଦେବା।
ହୁଁ।
150 ଟଙ୍କା। ନେଇଯିବ ନା?
150 ଟଙ୍କାରେ କିଣିବା।
ବାଳିଆ ମାଛ ଏଇଟା। ବାଳିଆ ମାଛ ଦେଖିବା, ଏଇଟା ବାଳିଆ ମାଛ।
ବାଳିଆ ମାଛ ଏଇଟା।
ହଉ।
ଏଇଟା।
ହଏ।
ତା ପାଟିଟା ଦେଖ ନା କେମିତି।
ସେ ମଣିଷ ଖାଇବା ଲୋକ ଆଉ।
କେତେ ବଡ଼।
ବାଳିଆ, ଶେଉଳ ସବୁ ଲୋକ ଆସୁଛି। ଆଉ ଏଗୁଡ଼ା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଭଲ ଅଛି, ଖାସ୍ ନାହିଁ। କଙ୍କଡ଼ା ଗୁଡ଼ା।
ସେଗୁଡ଼ା ନେଇଯିବା, ହାଫ୍ କେଜି ନେଇଯିବା ନା କିଛି?
ହେଁ?
ସେଗୁଡ଼ା ହାଫ୍ କେଜି ନେଇଯିବା।
ଏଇଟା। ହଁ। ତ ଆମର ଏବେ ମାଛ ନେଉଛୁ। ଆଉ ନେ। କେତେଟା ହେଲା ବେ? ଦୁଇଟା ଲେଖା ହବ ନା? ଏଇଟା ପୋଟଳ ମାଛଟା।
ହଏ।
ଏ କେତେ ଲେଖା ଆଜ୍ଞା?
ଏ ରେଟ୍ ଥିବ।
ରେଟ୍ ଅଛି।
ନିହାତି 300 ଟଙ୍କା କାନ୍ଧ ଥିବ।
ପୋଟଳ ଇଏ ଇଏର ସେ ଇଏ ଦେଖ ଏଇ ଲମ୍ବା ମାଛ।
800 ଟଙ୍କା କିଲୋ।
800 ଟଙ୍କା।
ମାଛଟା ବି ସେମିତି।
ଟେଷ୍ଟ ନା ବେଜାଇ ରେଟ୍ ମାଛ ନାଇଁ।
ସମୁଦ୍ର ମାଛ।
ଏବେ ଗାଇସ୍ ଦେଖିପାରୁଥିବେ, ଏବେ ଆମେ ମାଛ କିଣିକି ଆଣି ସାରିଲୁ। ଏବେ ରୁମ୍ ଯାଉଛୁ। ଏଇ ମାଛ ନେବ?
ସେ ମାଛ ନେଇଥାନ୍ତେ।
ଏଇ ଭଲ ମାଛ। ଚલો। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ମାଛ କିଣିକି ପଳେଇ ଆସିଲୁ। ଏବେ ମାଛ ଟିକେ ଦେଖେଇଦିଅ। 6 ଜଣ ମଣିଷ ଆଉ ଅଧା କେଜି, ଅଧା କେଜି।
ଆମର 600।
ଆଉ ଏବେ ଯାଉଛୁ ମାର୍କେଟରୁ ରୁମ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ
ରୁମ୍ ପହଞ୍ଚିଲେ କିରକମ ମାଛ ତୋଳା ହବ ଆମେ ବି ତମକୁ ଦେଖେଇଦେବା, ହେଲା।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ରୁମ୍କୁ ପହଞ୍ଚିଗଲୁ।
କମ୍ପାନୀରେ ଏଣ୍ଟ୍ରି ମାରି ସାରିଛୁ ଅଲରେଡ଼ି। ବର୍ତ୍ତମାନ ଯିବା କୁଡ଼ାରୀ କଟୁରୀ ନେଇକି ମାଛ ଗୁଡ଼ାକୁ ହାଣି ପକେଇବା।
ଗାଇସ୍, ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଜଣେ ତାର କିସ କ'ଣ ଏଇଟା ବଜାଉଛି। ଆଉ ଆମର ଦେଖିପାରୁଥିବେ, ମସଲା ବି ରେଡ଼ି ହେଇଗଲାଣି। ଫୁକୁକୁ ଟିକେ ଏଇଥିରେ କିସ କରିଦେଇଛି।
ଏ କୁଡ଼ାରୀ କଟୁରୀ ରେଡ଼ି କରିଥିଲା ହାଣିବ ବୋଲି ମାଛ।
ହଁ।
ଆବେ ହଁ,
ସେ ବଜାଉଛି।
ବଡ଼ ମୂର୍ତ୍ତି ଗୋଟେ ଅଛି, ଆଉ ମୁଢି ମାରିକି ରଖାହେଇଛି।
ଦେଖ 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 ଦେଖ। ଆଉ ଏବେ ମାଛ କ୍ଲିନ୍ ହବ।
ନେ।
ଗାଇସ୍, ଦେଖିପାରୁଥିବେ ଭୋଗ। ଆମେ ଦାନ୍ତ ଘଷିନି, ସକାଳୁ ସକାଳୁ ଭୋଗ ଖାଇହବନି।
ଏ ମକେ ଦେଇନୁ ଭୋଗ ଦେଖ।
ଭୋଗ ଖାଇଦିଅ, ଭୋଗ ଖାଇଦିଅ। କିଏ ଆଣିଥିଲା ଇଏ? ଆନନ୍ଦ ସାର୍।
ଆନନ୍ଦ ଫୁସିଆ।
ଆନନ୍ଦ ଫୁସିଆ ଆଣିଥିଲା। ଏଇଟା ଶୁଣିଲା ଏଇଟା।
ଆନନ୍ଦଟା ହଉଛୁ ଆନନ୍ଦ।
ଫୁସିଆ। ଆନନ୍ଦ।
ଟାଇଟେଲଟା ହଉଛୁ ଫୁସିଆ।
ଫୁସିଆ। ଆଉ ଏଠି ଦେଖିପାରୁଥିବେ, ଆମର ମାଛ ଛଡ଼ଉଛନ୍ତି ପିଲାମାନେ। ଆଉ ଦେଖିପାରୁଥିବେ କେମିତି ଛଡ଼ଉଛନ୍ତି।
ଆଉ
ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ଭାଇ, ଇଆଡ଼େ ଅନେଇକି କୁହ।
ତ ଶୀତ ଯେ ଆମ ଇଆଡ଼େ ଦେଖିବେ ପିଲା ସେଙ୍କି ହେଉଛନ୍ତି ଆଉ
ଯାହାଫଳରେ ନା ରହି ହଉନି।
ରହି ହେଉନି।
ମୁଁ ପଛଆଡ଼େ ଏମିତି ଦେଖିକି ସେଙ୍କ, ଚାଲିକି ଗଲେ ଶୀତ।
ହତାଶିଆ ପ୍ରେମିକର।
ନା ନା।
ହଁ।
ବୁଢୀ ଛେଳିର ପ୍ରେମ ଦେଖି ବୁଦା କରୁଛି ଆତ୍ମହତ୍ୟା।
ଆତ୍ମହତ୍ୟା।
ଏଇଠି ଦେଖନ୍ତୁ, ବସିଛି ବୁଦାଟା, ବୁଢୀ ଛେଳି ନାହିଁ। ନାହିଁ।
ବୁଢ଼ୀ ଛେଳି। ଏଇ ଏନାଡ଼ା ରାଜୁକୁ ଛାଡ଼, ରାଜୁକୁ ଛାଡ଼। ରାଜୁ ଗୋଟେ ଭଲ ପିଲା।
ବହୁତ
ଏ କାଟାକୁଟିଟା ଦିଅ ଟିକେ, ଆମେ ଟିକେ ସାଇଜ କରେ।
କାଟିଦେବି ନା ବାହାରେ ରଖିଦେବି?
ଆମେ ସାଇଜ କରିବା ନା, ଆମେ କାଟିବା।
କେନେ ମତେ ଭୁଲି ବୋଇବ ତୁ।
ନା, ତମର ସେଟା ନାଁଟା ନିଭେଇଦବା ଦିଅ।
କଣ ନାଁ ଲିଭେଇବ? କୋଉଠି ଲିଭେଇବ ନାଁଟା?
ଏ ଦିଅ ଦିଅ, ଜଲ୍ଦି ଦିଅ।
କୋଉଠି ଲିଭେଇବ ଆଉ କୋଉଠି ନବ ଦେଖାଅ ଜାଗା।
ଜଲ୍ଦି ଦିଅ, ଗାଧୋଇତେ ଯାଇତେ ହବ।
ସିଆଡ଼କୁ ମାନେ ବହୁତ ଦୂରିଆ।
ପରୁ।
ହଁ, ସେ ଭୁଲି ଯାଇଛି।
ସେ ଭୁଲି ତାଙ୍କ ନାଞ୍ଜ ବି କାଟି ନେଇଛି।
ନା ନା। ବ୍ୟସ୍ତ କଥା ନାହିଁ।
ମାନେ ଅନ୍ତ ଏଇ କାଢି ଦେଇଛନ୍ତି, ଦେଖନ୍ତୁ।
ସେଟା ସେଟା ଆମର ଗୋଟା ଭଜା ଯିବ। ଭାଜା ହେଲା ପରେ ସେ ନାଙ୍ଗୁଡ଼ଟା କଟିଯିବ। ତୁମେ ବୁଝିପାରୁଥିବନି, କିନ୍ତୁ ତେଲରେ ଭାଜିଲା ପରେ ସେ ଲାଞ୍ଜଟା କଟିଯିବ, ଯାହାଫଳରେ ନା ପେଟକୁ ଗଲା ବେଳକୁ ଆଉ ସେଠି ନଥିବ, ମେସିନ୍ ପେଶି ଦେଇଥିବ।
ଆମର ଏବେ ମାଛ ବଳା ସରିଗଲାଣି, ଏବେ ଆମେ ଖାଇବୁ। ଆଉ ଗୋଟେ ପିଲା ଦେଖିପାରୁଥିବେ ଆମର।
ବାରା।
ବାରା ସିଂ ଶୋଇଛି, ଏନା ପର୍ଯ୍ୟନ୍ତ ଉଠି ନାହିଁ। ଆଉ ପିଲାମାନେ ଆମର ଥାଳି ଫାଳି ଧୋଇକି ଆଣିଲେନି, ଏବେ ଖାଇବା। ଖାଇସାରିକି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଦେଖିପାରୁଥିବେ କେମିତି
ଉଠିବ, ଯିବ ଟିକେ।
ଦାନ୍ତ ଘଷୁଛନ୍ତି ପିଲାମାନେ, ଖାଇବେ।
ତାପରେ ଆସିବ।